ମା ଚଢ଼େଇ ଗରିବ ହେଲେ ବି ତାର ଦୁଇ ଝିଅଙ୍କୁ ଖୁବ୍ ଭଲରେ ରଖୁଥିଲା। ସନ୍ଧ୍ୟା ହେବା ପରେ କୁନିମୁନି ଘରକୁ ଫେରିଲେ। ମା, ଜାଣିଛ ଆଜି ଆମ ସ୍କୁଲର ମ୍ୟାମ୍ କଣ କହିଲେ? କଣ କହିଲେ ରେ ମା? ଏ ବର୍ଷ ବର୍ଷା ଦିନରେ ଆମ ଜଙ୍ଗଲରେ ବନ୍ୟା ହେବାର ସମ୍ଭାବନା ଅଛି। ମ୍ୟାମ୍ ଏକଥା ପାଣିପାଗ ଅଫିସରୁ ଜାଣିବାକୁ ପାଇଲେ। ସେ ଆମକୁ କହିଲେ ବନ୍ୟା ଆସିବା ଆଗରୁ ଏକ ସୁରକ୍ଷିତ ଜାଗାକୁ ଚାଲିଯିବା ପାଇଁ। ଆରେ, ଇଏ ତ ବହୁତ ବିପଦର କଥା। ଶୀଘ୍ର ଜଙ୍ଗଲବାସୀଙ୍କୁ ଏକଥା ଜଣେଇବାକୁ ହେବ। ହଁ ମା, ଆଉ ଗୋଟେ କଥା ଜାଣିଛ? ମ୍ୟାମ୍ କହୁଥିଲେ ଏ ବର୍ଷ ବହୁତ ବର୍ଷା ହବ, ଝଡ଼ ତୋଫାନ ବି ଆସିବ। ମା, ଆମ ଘର ତ ଭଙ୍ଗା, ବର୍ଷା ହେଲେ ଆମ ଘର ଭିତରେ ପାଣି ପଡିବ। ଆମେ କଣ କରିବା ମା? ମୁଁ ବି ସେ କଥା ଚିନ୍ତା କରୁଛି ରେ ମା। ଘର ମରାମତି ପାଇଁ ମୋ ପାଖରେ ଏବେ ଟଙ୍କା ନାହିଁ। ମୁଁ ଯଦି ଜଙ୍ଗଲ ଭିତରୁ ମଜବୁତ କାଠ ଆଣିବି, ଖାଇବା ଜମା କରିବାକୁ ସମୟ ପାଇବିନି। ମୁଁ କେତେବେଳେ ଯେ କୋଉ କାମ କରିବି କିଛି ବୁଝିପାରୁନି। ମା, ଚିନ୍ତା କରନି, ମୋ ପାଖରେ ଏକ ଉପାୟ ଅଛି। ତୁମେ ଘର ମରାମତି କରିବା ପାଇଁ କାଠ ଯୋଗାଡ଼ କର, ଆମେ ଦୁଇ ଭଉଣୀ ଖାଇବା ଯୋଗାଡ଼ କରିବୁ। ସେମିତି ହେଲେ ଆମକୁ ଆଉ ବେଶୀ ଖର୍ଚ୍ଚ କରିବାକୁ ପଡିବନି। ଆରେ ମା, ତୁ ବହୁତ ଭଲ କଥାଟି କହିଲୁ। ଆମେ ସେମିତି ହିଁ କରିବା। ତା ପୂର୍ବରୁ ମୁଁ ଯାଇ ଜଙ୍ଗଲରେ ସମସ୍ତଙ୍କୁ ଏକଥା କହିଦିଏ। ଏମିତି କହି ମା ଚଢେଇ ଅନ୍ୟ ଚଢେଇମାନଙ୍କ ପାଖକୁ ଯାଇ ଏକଥା କହିଲା। ଆମକୁ ଏକଥା ଜଣେଇ ଭଲ କଲୁ ଚଢେଇ। ଏବେ ଆମେ ବନ୍ୟା ପାଇଁ ପ୍ରସ୍ତୁତ ହେଇପାରିବୁ। ତାପରେ ସମସ୍ତେ ବନ୍ୟା ଆସିବା ପୂର୍ବରୁ ନିଜ ଘର ମରାମତି କାମରେ ଲାଗି ପଡ଼ିଲେ। ସେପଟେ ମା ଚଢେଇ ଜଙ୍ଗଲରୁ ମଜବୁତ କାଠ ଖୋଜି ଆଣିଲା, ଆଉ ତାର ଦୁଇ ଝିଅ କିଛି ଖାଇବା ଖୋଜି ଆଣିଲେ। ଏହିପରି ବେଶ କିଛି ଦିନ ବିତିଗଲା। ବର୍ଷା ଦିନ ଆସିବା ପରେ ବହୁତ ଜୋରେ ବର୍ଷା ଆରମ୍ଭ ହେଇଗଲା। ବିଜୁଳି ଘଡଘଡି ବି ମାରୁଥିଲା। ଦେଖିଲ ମା, 3ରୁ 4 ଦିନ ହେଇଗଲାଣି, ଏଯାଏଁ ବର୍ଷା ଛାଡିନି। ଭଲ ହେଲା ଆମେ ଘର ମରାମତି କରି ନେଇଥିଲେ। ମା, ମା, ଯଦି ବନ୍ୟା ପାଣି ମାଡି ଆସିବ ଆମେ କଣ କରିବା? ନା ରେ ମା, ସେମିତି ଜମା କହନି। ଭଗବାନଙ୍କୁ ପ୍ରାର୍ଥନା କର ଯେମିତି ବନ୍ୟା ପାଣି ଜଙ୍ଗଲରେ ନ ପଶୁ। ଆମ ଘରଟି ତଳେ ଅଛି। ମୁଁ କୌଣସି ମତେ ଆମ ଘରକୁ ସଜାଡ଼ିଛି। ଯଦି ବନ୍ୟା ପାଣି ଚାଲି ଆସେ, ଆମ ଘର ଆଗ ସେ ପାଣିରେ ଭାସିଯିବ। ଗଛ ଭାଙ୍ଗି ସେ ପାଣିରେ ଭାସିଗଲା। ମା ଚଢ଼େଇର ବି ଘର ଭାଙ୍ଗିଗଲା। ସେ ତାର ଦୁଇ ଝିଅଙ୍କୁ ନେଇ ବନ୍ୟା ପାଣିରେ ଭାସୁଥିଲା। ମା, ମୁଁ ଏ ପାଣିରେ ବୁଡ଼ିଯିବି, ମତେ ରକ୍ଷା କର ମା। ଭୟ କରନି ମା, ମତେ ଶକ୍ତ କରି ଧରିଥା। ମୁଁ ବି ତ ତମମାନଙ୍କ ସାଙ୍ଗରେ ଭାସୁଛି। ଏମିତି ଆଗକୁ ଯାଉ ଯାଉ ମା ଚଢେଇ ଏକ ମାଟି କଳସୀକୁ ପାଣିରେ ଭାସୁଥିବାର ଦେଖିଲା। ସେ କୌଣସି ମତେ ତାର ଦୁଇ ଝିଅଙ୍କୁ ମାଟି କଳସୀ ଭିତରେ ରଖିଦେଲା। ମୁଁ ବୋଧେ ଆଉ ତମମାନଙ୍କ ସାଙ୍ଗରେ ଯାଇପାରିବିନି। ପାଣି ଧୀରେ ଧୀରେ ବଢି ଚାଲିଛି। ତମେ ଦୁଇ ଜଣ ଏକ ସୁରକ୍ଷିତ ଜାଗାକୁ ଚାଲିଯାଅ। ହଠାତ୍ ପାଣିର ସ୍ରୋତ ବଢିଗଲା। ମା ଚଢେଇ ସେ ପାଣିରେ ବୁଡିଗଲା। ମାକୁ ହରେଇ ଦୁଇ ଭଉଣୀ ଆଗକୁ ଯାଉଥିଲେ। ମା, ମା, ଫେରିଆ ମା। ଦିଦି, ମା କୁଆଡେ ଗଲା? ମୁଁ ତାକୁ ଦେଖିପାରୁନି କାହିଁକି? କାନ୍ନି ଭଉଣୀ, ମା ଆମକୁ ବଞ୍ଚେଇ ପାଣିରେ ବୁଡିଗଲେ। ସେ ଆଉ କେବେ ବି ଫେରିବେନି। ଏ ମାଟି କଳସୀ ଆମକୁ ଯୋଉ ଜାଗାକୁ ନେଇଯିବ, ଆମେ ଯିବା। ଏମିତି ସେ ଦୁଇ ଛୁଆ ମନ ଦୁଃଖରେ କାନ୍ଦୁଥିଲେ। ସେ ମାଟି କଳସୀ ଆଗକୁ ଭାସି ଭାସି ଯାଉଥିଲା। କିଛି ଦୂର ଗଲା ପରେ ଏକ କୁମ୍ଭୀରର ନଜର ସେ ଦୁଇ ଛୁଆଙ୍କ ଉପରେ ପଡ଼ିଲା। ସେ ସେମାନଙ୍କୁ ଖାଇବା ପାଇଁ ଚେଷ୍ଟା କଲା। ଦୂରରୁ ଥାଇ ଗୋଟେ ଚଢେଇ ପରି ଏସବୁ ଦେଖୁଥିଲା। ଆରେ ଆରେ, ଏ ଦୁଇ ଛୁଆ ତ ବିପଦରେ ଅଛନ୍ତି। କୁମ୍ଭୀର କେତେବେଳେ ବି ଏମାନଙ୍କୁ ଖାଇ ଦେଇପାରେ। ମୁଁ ଶୀଘ୍ର ଏ ଦୁଇ ଛୁଆଙ୍କୁ ରକ୍ଷା କରେ। ଏମିତି କହି ଚଢେଇ ପରି ତା ଯାଦୁ ଶକ୍ତିରେ ଦୁଇ ଚଢେଇ ଛୁଆଙ୍କୁ ନିଜ ପାଖକୁ ନେଇ ଆସିଲା। ଆରେ, ତମେ ଦୁଇ ଛୁଆ ଏକା ଏକା ନଦୀରେ କୁଆଡେ ଯାଉଥିଲ? ତମମାନଙ୍କ ମା କୁଆଡେ ଗଲା? ଦୁଇ ଛୁଆ କାନ୍ଦି କାନ୍ଦି ତାକୁ ସବୁ ଘଟଣା କହିଲେ। ତମେ ଦୁଇ ଛୁଆ ଆଉ କାନ୍ଦନି, ମୁଁ ତମ ରହିବା ଆଉ ଖାଇବାର ବ୍ୟବସ୍ଥା କରିଦେବି। ଏମିତି କହି ଚଢେଇ ପରି ସେମାନଙ୍କୁ ଏକ ଉଡ଼ନ୍ତା ଘର ଦେଲା। ଏଇ ନିଅ, ଏଇ ଉଡ଼ିବା ଘର ଆଜିଠୁ ତମମାନଙ୍କର। ତମେ ଦୁଇ ଜଣ ଯାହା ଚାହିଁବ, ଏ ଘର ତମମାନଙ୍କୁ ସବୁ ଦେବ। ବିପଦ ସମୟରେ ଏ ଘର ତମ ଦୁଇ ଜଣଙ୍କୁ ରକ୍ଷା ବି କରିବ। ଆଉ ହଁ, ତମେମାନେ ଯୋଉଠିକି ଯିବାକୁ ଚାହିଁବ, ଏ ଘର ନେଇ ତମମାନଙ୍କୁ ସେଠି ପହଞ୍ଚେଇ ଦେବ। ଦୁଇ ଭଉଣୀ ପରୀକୁ ଧନ୍ୟବାଦ ଜଣେଇ ସେ ଉଡ଼ିବା ଘର ଭିତରକୁ ଗଲେ। ଉଡ଼ିବା ଘର ସେମାନଙ୍କୁ ଏକ ସୁରକ୍ଷିତ ଜାଗାକୁ ନେଇଗଲା। ଯେତେବେଳେ ସେମାନେ କିଛି ବିପଦରେ ପଡୁଥିଲେ, ଉଡ଼ିବା ଘର ତାଙ୍କର ରକ୍ଷା କରୁଥିଲା।
ଦୂର ଏକ ଜଙ୍ଗଲରେ କୁନି ଆଉ ମୁନି ନାମରେ ଦୁଇ ଅନାଥ ଭଉଣୀ ରହୁଥିଲେ। ସେମାନେ ମାଟିରେ କଳସୀ ଆଉ ଖେଳନା ତିଆରି କରି ବିକ୍ରି କରୁଥିଲେ। ହେଲେ ବର୍ଷା ଦିନ ଆସିବା ପରେ ସବୁ ଶେଷ ହେଇଗଲା। ଏତେ କଷ୍ଟରେ ମୁଁ ମାଟିରେ ଖେଳନା ଆଉ କଳସୀ ତିଆରି କରିଥିଲି, ଏ ବର୍ଷାରେ ସବୁ ଧୋଇ ହେଇଗଲା। ଏବେ ମୁଁ କଣ ବିକ୍ରି କରିବି? ଦିଦି, ଏବେ ତ ବର୍ଷା ଦିନ, ସବୁଦିନ ବର୍ଷା ଲାଗି ରହିବ। ମାଟିରେ କଳସୀ ଆଉ ଖେଳନା ତିଆରି କଲେ ତା ଶୁଖିବନି। ମୁଁ କଣ କହୁଥିଲି କି ଦିଦି, ଆମେ ଆଉ ମାଟିରେ କଳସୀ ଖେଳନା ତିଆରି କରିବାନି। ଆମେ ଏ କାମ ଛାଡ଼ିଦେବା, ଆଉ କିଛି କାମ ଖୋଜି ନେବା। ଆରେ, ତୁ ଏସବୁ କଣ କହୁଛୁ? ଏ ମାଟିରେ କଳସୀ ଆଉ ଖେଳନା ତିଆରି କରିବା ଆମେ ଆମ ମା ପାଖରୁ ଶିଖିଥିଲେ। ଆମେ ଆଉ କିଛି ବି କାମ ଶିଖିନାହାନ୍ତି। ଏ କାମ ଛାଡ଼ିଦେଲେ ଆମେ କରିବା କଣ? ଆରେ ଦିଦି, ମୁଁ ଏ କାମ ସବୁଦିନ ଛାଡ଼ିବା ପାଇଁ କହୁନି। କେବଳ ବର୍ଷା ଦିନ ଆମେ ଏ ମାଟିର କାମ କରିବାନି, ଆମେ ଆଉ କିଛି କାମ ଖୋଜି ନେବା। ବର୍ଷା ଦିନ ଛାଡ଼ିଗଲେ ଆମେ ପୁଣି ଥରେ ମାଟିରେ କଳସୀ ଆଉ ଖେଳନା ତିଆରି କରି ବିକ୍ରି କରିବା। ମୁନି, ତୁ ଠିକ କଥାଟି କହିଲୁ। ବର୍ଷା ଦିନେ ମାଟି କାମ କରିହେବନି। ମୁଁ କାଲି ହିଁ ଜଙ୍ଗଲ ଭିତରକୁ ଅନ୍ୟ କିଛି କାମ ଖୋଜିବାକୁ ଯିବି। ଏମିତି କହି କୁନି ପରଦିନ ସକାଳେ କାମ ଖୋଜିବା ପାଇଁ ବାହାରକୁ ଗଲା। ସେ ଅନେକ ଖୋଜିଲା ପରେ ବି କିଛି କାମ ପାଇଲାନି। ଏମିତି ସେ ବୁଲୁ ବୁଲୁ ହଠାତ୍ ଏକ ବୁଢୀ ଚଢେଇକୁ ଦେଖିଲା। ସେ ବୁଢୀ ଚଢେଇଟା କାନ୍ଦୁଥିଲା। ତା ଦେଖି କୁନି ତା ପାଖକୁ ଗଲା। ଏ କଣ ବୁଢୀ ମା, ତୁମେ କାନ୍ଦୁଛ କଣ ପାଇଁ? ମୋ ଦେହ ଟିକେ ଭଲ ନାହିଁ ରେ ଝିଅ। ମୁଁ ଏକା ରୁହେ। ମୋ ଘରେ କିଛି ଖାଇବାକୁ ନଥିଲା। ମୁଁ ଖାଇବା ଖୋଜିବାକୁ ବାହାରିଥିଲି, ହେଲେ ମୋ ମୁଣ୍ଡ ବୁଲି ଦେବାରୁ ମୁଁ ଆଉ ଆଗକୁ ଯାଇପାରିଲିନି। ଓ ଆଚ୍ଛା, ତୁମେ ବି ତାହେଲେ ଏ ଦୁନିଆରେ ଆମ ପରି ଏକା? ହଁ ରେ ମା, ମୁଁ ପୁରା ଏକା। ମୁଁ ମରିଗଲେ ବି ମୋ ପାଇଁ କେହି କାନ୍ଦିବେନି। ନା ନା ବୁଢୀ ମା, ଏମିତି କୁହନି। ମୋ ସାଙ୍ଗରେ ମୋ ଘରକୁ ଚାଲ। ଆଜିଠୁ ତୁମେ ମୋ ସାଙ୍ଗରେ ରହିବ। ମୋର ବାପା ମା ନାହାନ୍ତି, ଅଛି ଏକ ସାନ ଭଉଣୀ। ମୋ ସାଙ୍ଗରେ ଆସ ବୁଢୀ ମା, ମୋ ସାନ ଭଉଣୀ ତୁମକୁ ଦେଖିଲେ ଅନେକ ଖୁସି ହେଇଯିବ। ତାପରେ କୁନି ସେ ବୁଢୀ ଚଢେଇକୁ ଧରି ଘରକୁ ଆସିଲା। ସେ ତାର ସାନ ଭଉଣୀକୁ ସବୁ ଘଟଣା କହିଲା। ଚିହ୍ନା ନାହିଁ କି ଜଣା ନାହିଁ, ତୁ ଏ ବୁଢୀ ମାଙ୍କୁ କାହିଁକି ଆଣିଛୁ ଦିଦି? ତା ଉପରେ ପୁଣି କହୁଛୁ ସେ ଆମ ସାଙ୍ଗରେ ରହିବେ। ନା ନା, ସେ ଆମ ସାଙ୍ଗରେ ରହିବେନି। ମୁନି, ତୁ ଏ କେମିତିକା ବ୍ୟବହାର କରୁଛୁ? ମୁଁ କହିଲି ନା ବୁଢୀ ମା ଆମ ସାଙ୍ଗରେ ରହିବେ। ଆରେ ଆରେ, ମୋ ପାଇଁ ତମେ ଦୁଇ ଭଉଣୀ ଝଗଡ଼ା ଲାଗନି। ମୁଁ ତ ବୁଢୀଟିଏ, ମୁଁ ତମ ମାନଙ୍କର କୌଣସି କାମରେ ଆସିବିନି। ଭଲ ହେବ ମୁଁ ଏଠୁ ଚାଲିଯାଏ। ନା ନା ବୁଢୀ ମା, ତୁମେ କୁଆଡେ ବି ଯିବନି। ମୁଁ କହିଲି ନା, ତୁମେ ଆମ ସାଙ୍ଗରେ ହିଁ ରହିବ। ତୁମକୁ ଏଇ ଘରୁ କେହି ବାହାର କରିପାରିବେନି। ମୁନି, ଯା, ବୁଢୀ ମାଙ୍କ ପାଇଁ ଖାଇବା ରୋଷେଇ କରି ଆଣିବୁ। ମୁନି, ତୁ କଣ ଏଯାଏ ମୋ ଉପରେ ରାଗିଛୁ? ମୁଁ ତୋର କିଏ କି ଦିଦି ଯେ ତୋ ଉପରେ ରାଗ କରିବି? ଓହୋ, ମୋ ସୁନା ଭଉଣୀଟା ପରା। ଆଉ ରାଗନି। ବାପା ମା ଚାଲିଯିବା ପରେ ଆମେ ଅନାଥ ହେଇଯାଇଥିଲେ। ବୁଢୀ ମାଙ୍କୁ ଦେଖିଲା ପରେ ମୋର ମା କଥା ଭାରି ମନେ ପଡିଲା। ବୁଢୀ ମାଙ୍କର ବି ଏ ଦୁନିଆରେ କେହି ନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ ଆମ ଘରକୁ ନେଇ ଆସିଲି। ହେଲେ ଦିଦି, ସେ ଆମ ନିଜ ମା ନୁହନ୍ତି। ଆଉ ତା ଛଡା ଆମେ ଦୁଇ ଭଉଣୀ କେତେ କଷ୍ଟରେ ଖାଇବା ପାଆନ୍ତି। ଏବେ ବୁଢୀ ମାଙ୍କୁ ଆମେ କଣ ଖାଇବାକୁ ଦେବା? ତୁ ଭାରି ଦୟାଳୁ ଦିଦି, ସମସ୍ତଙ୍କୁ ସାହାଯ୍ୟ କରୁ। ହେଲେ ଦିଦି, ଦେଖିବୁ ତୋ ବିପଦ ସମୟରେ ତତେ କେହି ସାହାଯ୍ୟ କରିବେନି। ଆରେ ଭଉଣୀ, ଜଣକୁ ସାହାଯ୍ୟ କରି ତା ବଦଳରେ ତା ପାଖରୁ କିଛି ଆଶା କରିବା ଠିକ ନୁହଁ। ମୁଁ ଯାହାକୁ ବି ସାହାଯ୍ୟ କରେ, ତା ପାଖରୁ କିଛି ପାଇବାର ଆଶା ରଖେନି। ଏମିତି ସେ ଦୁଇ ଭଉଣୀ କଥା ହେଉଥିଲେ। ତାଙ୍କର ସବୁ କଥା ବୁଢୀ ଚଢେଇ ବି ଶୁଣୁଥିଲା। ପରଦିନ ସକାଳେ, ଆରେ ମୁନି, ଆଜି ପାଗ ଭଲ କରିଛି। ମୁଁ ଯାଇ ଆଉଥରେ କାମ ଖୋଜି ଦେଖେ, ଯଦି କିଛି କାମ ପାଇଯିବି। ଆଚ୍ଛା, ଠିକ ଅଛି ଦିଦି। କିରେ ସାନ ଝିଅ, ତୁ ମନ ଦୁଃଖ କରିଛୁ କି? ନା ବୁଢୀ ମା, ମୁଁ ମନ ଦୁଃଖ କରିନି। କାଲି ତୁମ ସହ ବହୁତ ଖରାପ ବ୍ୟବହାର କରିଥିଲି, ସେଥିପାଇଁ ମତେ କ୍ଷମା କରିଦିଅ। ଆରେ ଝିଅ କଣ କେବେ ମାକୁ କ୍ଷମା ମାଗେ? ମୁଁ ତୋ ଉପରେ ଜମା ବି ରାଗିନି। ମୁଁ ତ ତୋ ମା ପରି। ସତରେ ବୁଢୀ ମା, ତୁମେ ବହୁତ ଭଲ। ଆରେ ଝିଅ, ମୁଁ ତତେ କିଛି ଦେବାକୁ ଚାହୁଁଛି, ଏଇ ନେ। ଏଗୁଡା କଣ ବୁଢୀ ମା? ଏଗୁଡା ଅଙ୍ଗୁର ମଞ୍ଜି। ଏ ମଞ୍ଜିରୁ ଥରେ ଗଛ ବାହାରିଲା ପରେ ଏ ଗଛ ଆଉ କେବେ ବି ଶୁଖିବନି କି ମରିବନି। ପ୍ରତି ବର୍ଷ ଏ ଗଛରେ ଅଙ୍ଗୁର ଫଳିବ। ହେଲେ ବୁଢୀ ମା, ଆମର ତ ଜମି ନାହିଁ। ମୁଁ ଏସବୁ ଅଙ୍ଗୁର ମଞ୍ଜି ନେଇ କୋଉଠି ଲଗେଇବି? ଆଖ ପାଖରେ କୋଉଠି ତ ଟିକେ ଜାଗା ଥିବ, ସେଇଠି ଏ ମଞ୍ଜି ଲଗେଇଦେ। ବୁଢୀ ମା, କେବଳ ଗୋଟେ ପୋଖରୀ ଛଡା ଆମ ପାଖରେ ଆଉ କିଛି ବି ଜାଗା ନାହିଁ। ତେବେ ଠିକ ଅଛି, ତୁ ଏ ମଞ୍ଜି ନେଇ ପୋଖରୀରେ ପକେଇଦେ। 2 ଦିନରେ ହିଁ ମଞ୍ଜିରୁ ଗଛ ବାହାରିବ। କିନ୍ତୁ ବୁଢୀ ମା, ପାଣିରେ ଅଙ୍ଗୁର ଗଛ କେମିତି ବାହାରିବ? ଆରେ ଝିଅ, ଏ ଗଛ ସାଧାରଣ ନୁହଁ। ତୁ ଥରେ ମଞ୍ଜି ଲଗେଇକି ଦେଖେ, ତୁ ସବୁ ଜାଣିପାରିବୁ। ତାପରେ ମୁନି ଆଉ ସେ ବୁଢୀ ଚଢେଇ ପୋଖରୀରେ ଅଙ୍ଗୁର ମଞ୍ଜି ପକେଇ ଘରକୁ ଚାଲି ଆସିଲେ। 2 ଦିନରେ ହିଁ ମଞ୍ଜିରୁ ଗଛ ବାହାରି ସେଥିରେ ଅନେକ ଅଙ୍ଗୁର ଫଳିଲା। ଆରେ, ଏଠି ତ ଆଗରୁ ଅଙ୍ଗୁର ଗଛ ନଥିଲା। 2 ଦିନରେ ହିଁ ପୋଖରୀରୁ ଗଛ ବାହାରି ସେଥିରେ ଅଙ୍ଗୁର ଫଳିଲାଣି। ଦିଦି, ଏସବୁ ସମ୍ଭବ ହେଇଛି ବୁଢୀମାଙ୍କ ପାଇଁ। ବୁଢୀମା ନା ବହୁତ ଭଲ, ସେ ମତେ ଏ ଅଙ୍ଗୁର ମଞ୍ଜି ଦେଇଥିଲେ। ଏମିତି ମୁନି ତା ଭଉଣୀକୁ ସବୁ କଥା କହିଲା। ଠିକ ସେହି ସମୟରେ ବୁଢୀ ଚଢେଇ ସେଠାକୁ ଆସିଲା। ବୁଢୀମା, ଆମକୁ ଏତେ ଭଲ ଉପହାର ଦେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆରେ, ମତେ ପରା ତୁ ମା କହୁଛୁ, ଧନ୍ୟବାଦ କାହିଁକି କହୁଛୁ? ମୁଁ ଯେବେ ଏଠାକୁ ଆସିଲି, ତମ ଦୁଇ ଭଉଣୀଙ୍କ ସବୁ କଥା ଶୁଣିଥିଲି। ସେଥିପାଇଁ ଏ ଅଙ୍ଗୁର ଗଛ ମୁଁ ତମକୁ ଦେଲି। ଏ ଅଙ୍ଗୁର ଗଛରେ କେବେ ବି ଅଙ୍ଗୁର ସରିବନି। ଯେତେ ଥର ତୋଳିବ ସେତେ ଥର ଅଙ୍ଗୁର ବାହାରିବ। କୁନି, ତତେ ଆଉ କାମ ଖୋଜିବାକୁ ପଡିବନି। ଏ ଅଙ୍ଗୁର ବିକ୍ରି କରି ତମେ ଦୁଇ ଭଉଣୀ ଆରାମରେ ଚଳିପାରିବ। ତାପରେ କୁନି କିଛି ଅଙ୍ଗୁର ତୋଳି ବଜାରକୁ ଗଲା। ଅଙ୍ଗୁର ନିଅ ଅଙ୍ଗୁର, ମିଠା ମିଠା ଅଙ୍ଗୁର। ଆରେ କୁନି, ତୁ ଅଙ୍ଗୁର ଆଣିଛୁ? ଆମ ଜଙ୍ଗଲରେ ଗୋଟେ ବି ଅଙ୍ଗୁର ଦୋକାନ ନାହିଁ। ତୁ ଏତେ ସାରା ଅଙ୍ଗୁର କୋଉଠୁ ପାଇଲୁ? ମୁଁ ଆମ ପୋଖରୀରେ ଅଙ୍ଗୁର ଚାଷ କରିଛି। ଏ ଅଙ୍ଗୁର ଭାରି ମିଠା, ଥରେ ଖାଇ ଦେଖନ୍ତୁ। ସତରେ ଚଢେଇ, ତୋ ଅଙ୍ଗୁର ଭାରି ମିଠା। ଭଲ ହେଲା ତୁ ଅଙ୍ଗୁର ଆଣିଲୁ। ଏବେ ଆମେ ପ୍ରତ୍ୟେକ ଦିନ ତୋ ପାଖରୁ ଅଙ୍ଗୁର କିଣିବୁ। ଏମିତି ସେଦିନ କୁନିର ବହୁତ ଭଲ ଟଙ୍କା ରୋଜଗାର ହେଲା। ତାର ସବୁ ଅଙ୍ଗୁର ବିକ୍ରି ହେଇଗଲା। ତା ପାଖରେ କାଉ ଏକ ଫଳ ଦୋକାନ ଦେଇଥିଲା। ପ୍ରତିଦିନ ଚଢେଇର ସବୁ ଅଙ୍ଗୁର ବିକ୍ରି ହେଇଯାଉଥିଲା। କାଉ ପାଖରୁ କେହି ବି ଫଳ କିଣୁନଥିଲେ। ଏଇ ଚଢେଇ ଛୁଆ ଯେବେଠୁ ଆସି ଅଙ୍ଗୁର ବିକ୍ରି କଲାଣି, ମୋ ପାଖରୁ ଆଉ କେହି ବି ଫଳ କିଣୁନାହାନ୍ତି। ଏଇ ଚଢେଇ ପାଇଁ ପ୍ରତିଦିନ ମୋର ଅଧା ଫଳ ପଚି ନଷ୍ଟ ହେଇଯାଉଛି। ଏମିତି ଯଦି ଚାଲିବ, ମୋ ବେପାର ତ ବନ୍ଦ ହେଇଯିବ। ଶୀଘ୍ର ଏଇ ଚଢେଇଙ୍କର କିଛି ବ୍ୟବସ୍ଥା ହିଁ କରିବାକୁ ପଡିବ। ରାତି ହେଉ, ମୁଁ ଏଇ ଚଢେଇ ଘରକୁ ଯିବି। କାଉ ମନରେ ଏକ ଉପାୟ ଚିନ୍ତା କଲା। ରାତି ହେବା ପରେ ସେ ଏକ କଟୁରୀ ଧରି ଚଢେଇର ଘରକୁ ଗଲା। ପୋଖରୀ ଭିତରେ ଏମିତି ଏକ ଅଙ୍ଗୁର ଗଛ ଦେଖି ତ କାଉ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଇଏ କି ଅଜବ ଘଟଣା! ପୋଖରୀ ଭିତରେ ଅଙ୍ଗୁର ଚାଷ! ମୁଁ ଆଗରୁ ଏମିତି ଅଦ୍ଭୁତ ଘଟଣା ଦେଖିନଥିଲି। ସେ ଯାହା ବି ହଉ, ଏଇ ଚଢେଇର ମୁଁ ଅଙ୍ଗୁର ଗଛକୁ ଆଜି କାଟିଦେବି। ଚଢେଇ ଅଙ୍ଗୁର ବିକ୍ରି କରି ନ ପାରିଲେ ସମସ୍ତେ ମୋ ପାଖରୁ ହିଁ ଫଳ କିଣିବେ। ଏମିତି ଚିନ୍ତା କରି କାଉ ଗଛ କାଟିବାକୁ ଯେମିତି ଗଛ ପାଖକୁ ଗଲା, ହଠାତ୍ ସେ ପୋଖରୀ ପାଣିରେ ପଡି ବୁଡିବାକୁ ଲାଗିଲା। କାଉ ଭୟରେ ଚିତ୍କାର କଲା, ବଞ୍ଚାଅ, ବଞ୍ଚାଅ, ମତେ କେହି ବଞ୍ଚାଅ, ମୁଁ ପାଣିରେ ବୁଡିଯିବି, ଦୟାକରି ମତେ କେହି ବଞ୍ଚାଅ। କାଉର ଏପରି ଚିତ୍କାର ଶୁଣି କୁନି ଆଉ ମୁନି ଶୀଘ୍ର ଘରୁ ବାହାରି ଆସିଲେ। ଆରେ କାଉ ଆଣ୍ଟି, ତୁମେ ଏଠି କଣ କରୁଛ? କୁନି ମୁନି, ମତେ ଆଗ ପାଣିରୁ ବାହାର କର, ମୁଁ ତୁମକୁ ସବୁ କଥା କହିବି। ତାପରେ କୁନି ଆଉ ମୁନି ବହୁତ କଷ୍ଟରେ କାଉକୁ ପାଣିରୁ ବାହାର କଲେ। ମତେ କ୍ଷମା କରିଦିଅ କୁନି ମୁନି, ମୁଁ ତୁମ ଅଙ୍ଗୁର ଗଛ କାଟିବାକୁ ଆସିଥିଲି। ଯେବେଠୁ ତମେ ମାନେ ବଜାରରେ ଅଙ୍ଗୁର ବିକ୍ରି କଲ, ସେବେଠୁ ଆଉ କେହି ବି ମୋ ଦୋକାନରୁ ଫଳ କିଣିବାକୁ ଆସୁନାହାନ୍ତି। ସେ ରାଗରେ ତୁମ ଗଛ କାଟିବା ପାଇଁ ମୁଁ ଆସିଥିଲି। ମତେ ଏଇ ଥରକ କ୍ଷମା କରିଦିଅ, ମୁଁ ଆଉ କେବେ ଏଠାକୁ ଆସିବିନି। କାଉ ଆଣ୍ଟି, ଏ ଅଙ୍ଗୁର ଗଛ ଯାଦୁର, କେହି ବି ଏ ଅଙ୍ଗୁର ଗଛର କ୍ଷତି କରିପାରିବେନି। ମୋ ପାଇଁ ଯଦି ତୁମ ଫଳ ବିକ୍ରି ହେଉନି, ମୁଁ କାଲିଠୁ ଆଉ ତମ ଦୋକାନ ପାଖରେ ଅଙ୍ଗୁର ବିକ୍ରି କରିବିନି। ମୁଁ ଆଉ ଏକ ଜାଗାରେ ଅଙ୍ଗୁର ବିକ୍ରି କରିବି। ଏମିତି ଶୁଣି କାଉ ସେଠାରୁ ଚାଲିଗଲା। ଦୁଇ ଭଉଣୀ ନିଜ ଘର ବାହାରେ ହିଁ ଅଙ୍ଗୁର ଦୋକାନ ଦେଇ ଅଙ୍ଗୁର ବିକ୍ରି କରୁଥିଲେ। ଦୂର ଦୂରରୁ ଚଢେଇମାନେ ତାଙ୍କ ମିଠା ଅଙ୍ଗୁର ଖାଇବା ପାଇଁ ତାଙ୍କ ପାଖକୁ ଆସୁଥିଲେ। ଏମିତି ସେ ଦୁଇ ଭଉଣୀ ଅଙ୍ଗୁର ବିକ୍ରି କରି ଖୁସିରେ ରହିଲେ।
ତମେ କାହିଁ କାଟିବାକୁ ଯିବ କି ଇଏରେ? ଛୁଟି ଛୁଟି ତମେ କାଟିବ, ଛୁଟି ତମେ ହେଇନି।
ଆରେ ମା କୁନି
ବୁଝିଲା, ବୁଝିଲା, ବୁଝିଲା,